ଓଡ଼ିଶାରେ ନୂଆ ବିଧାନସଭା ତିଆରି କରିବେ ମୋହନ ସରକାର। 3623 କୋଟି ଟଙ୍କା ନିବେଶ ହେବ। ବ୍ରହ୍ମପୁର ଲାଞ୍ଜିଆ ଜାତୀୟ ରାଜପଥରେ ଯାତ୍ରୀବାହୀ ବସ୍କୁ ପିଟିଲା ସ୍କୁଟି। ସ୍କୁଟି ଚାଳକ ମୃତ୍ୟୁ ହୋଇଥିବା ସୂଚନା। ଥଣ୍ଡା କାକରରେ କଷ୍ଟକର ଜୀବନ ବିତାଉଥିବା 80 ବର୍ଷୀୟ ବୃଦ୍ଧାଙ୍କୁ ଜିଲ୍ଲା ପ୍ରଶାସନ ଏମକେସିଜିରେ ଭର୍ତ୍ତି କରିଛନ୍ତି। ଭଞ୍ଜନଗର ଜିଲୁଣ୍ଡିଠାରେ ଜୟଗୁରୁ ଆଶ୍ରମରେ ପୂଜାର୍ଚ୍ଚନା ସହ ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଞ୍ଜନଗର ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ 150ତମ ପୂର୍ତ୍ତି ଉପଲକ୍ଷେ ବନ୍ଦେ ମାତରମ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଥମ ଥର ଗଞ୍ଜାମ ଜିଲ୍ଲା ସୋନପୁର ବାହୁଦା ନଦୀ ଅବବାହିକାରେ ବିରଳ ପ୍ରାଣୀ ଇଣ୍ଡିଆନ ସ୍କିମର ଠାବ। ସୋରଡା ବ୍ଲକ ପରିସରରେ ମିଳିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଅନୁଷ୍ଠିତ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ପୃଷ୍ଟିଙ୍କ ସହିତ ଅନେକ ଅଫିସର ଯୋଗ ଦେଇଥିଲେ। ମା ଫୁଲକାସିନୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗଦେଲେ ବିଧାୟକ ସୋରଡା ବ୍ଲକ ଅନ୍ତର୍ଗତ ବରଗଡ଼ଠାରେ। ଭଞ୍ଜନଗର ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲରେ ଧୁମଧାମରେ ଯୁବ ଦିବସ ପାଳିତ ହୋଇଛି। ନିଶାମୁକ୍ତ ଭାରତ ଗଠନ କରନ୍ତୁ, ଯୁବ ସମାଜକୁ ଆହ୍ୱାନ ଦେଇଛି କ୍ରାନ୍ତି।